ଆହାର କେନ୍ଦ୍ର। 5 ଟଙ୍କାରେ ପେଟ ପୂରା ଭାତ ଡାଲମା ଖାଇବାକୁ ମିଳୁଥିଲା। ବହୁ ଲୋକ ଏହି ଆହାର କେନ୍ଦ୍ର ଉପରେ ଉପକୃତ ହେଉଥିଲେ। ଶ୍ରମିକ, ଦିନମଜୁରିଆ, ଟ୍ରଲି ଓ ରିକ୍ସା ଚାଳକ, ଭିକ୍ଷାବୃତ୍ତି କରୁଥିବା ଲୋକ ଏବଂ ରାସ୍ତା କଡ଼ରେ ବସି କ୍ଷୁଦ୍ର ବ୍ୟବସାୟ କରୁଥିବା ଲୋକ ଏହି ଆହାର କେନ୍ଦ୍ର ଉପରେ ନିର୍ଭର କରୁଥିଲେ।
ବର୍ତ୍ତମାନ କରୋନା ଟାଇମ୍ରେ ବହୁତ ଦିନ ହେଲା ଆଜ୍ଞା ଆମର ଆହାର କେନ୍ଦ୍ରଟି ବନ୍ଦ ଅଛି। ତ ଏଥିରେ ବହୁତ ନିରୀହ ଲୋକ ଏଥିରେ ଚଳୁଥିଲେ। 5 ଟଙ୍କା ମିଲ୍ ଖାଇକି ବହୁତ ଲୋକଙ୍କର, ଗରିବ ଲୋକଙ୍କର ପଇସା କିଛି ବଞ୍ଚୁଥିଲା। ତ ବର୍ତ୍ତମାନ ବହୁତ ଦିନ ହେଲା ଆହାର କେନ୍ଦ୍ର ବନ୍ଦ ଅଛି। ସବୁ ସଂସ୍ଥା ତ ଧୀରେ ଧୀରେ ଆଜ୍ଞା ଖୋଲିଗଲାଣି ନା, କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଆହାର କେନ୍ଦ୍ର ଖୋଲା ଯାଇନି। ତ ଯଦି ଆମର ସରକାରଙ୍କ ପାଖରେ ଏତିକି ନିବେଦନ, ଯଦି ସେ ଜଲ୍ଦି ଟିକେ ଖୋଲି ଦିଅନ୍ତେ ଆହାର କେନ୍ଦ୍ରଟା, ତାହେଲେ ଆମର ଏ ଯେଉଁ ନିରୀହ ଲୋକ, ଯେତିକି ଗରିବ ଲୋକ ରହିଲେ, ଏମାନେ ଆଜ୍ଞା ଭଲ ଉପକୃତ ହୁଅନ୍ତେ ଆଜ୍ଞା।
ବର୍ତ୍ତମାନ ଟାଇମ୍ରେ ସବୁ ଧୀରେ ଧୀରେ ଖୋଲିଲାଣି ଆଜ୍ଞା। ଆମ ଦୋକାନ ପାଖରେ ଆଜ୍ଞା ଆହାର କେନ୍ଦ୍ର କିନ୍ତୁ ଖୋଲୁନି। ସବୁ ଧୀରେ ଧୀରେ ଖୋଲିଲାଣି, ଆହାର କେନ୍ଦ୍ର ଖୋଲୁନି। ଆହାର କେନ୍ଦ୍ର ଖୋଲିଲେ ଆଜ୍ଞା ଆମେ ଗରିବ ଗୁରୁବା ଲୋକ ବହୁତ ଉପକୃତ ହୁଅନ୍ତୁ। ସରକାରଙ୍କ ପାଖରେ ଏତିକି ନିବେଦନ ଆଜ୍ଞା, ଯଥାଶୀଘ୍ର ଆହାର କେନ୍ଦ୍ର ଖୋଲନ୍ତୁ। ଆମେ ରାସ୍ତା କଡ଼ର ଦୋକାନୀ ପ୍ଲସ୍ ଯେତିକି ଆଜ୍ଞା ଆମେ ଗରିବ ଗୁରୁବା ଲୋକ ସବୁ ଉପକୃତ ହୁଅନ୍ତୁ।
ହେଲେ କରୋନା କଟକଣା ଯୋଗୁଁ ଦୀର୍ଘ 7 ମାସ ହେଲା ଆହାର କେନ୍ଦ୍ରରେ ତାଲା ଝୁଲୁଛି। ଫଳରେ ଏହା ଉପରେ ନିର୍ଭର କରୁଥିବା ଲୋକ ଏଠାରେ ଖାଇବାକୁ ପାଉନାହାନ୍ତି। କରୋନା କଟକଣା ଧୀରେ ଧୀରେ କୋହଳ ହେଉଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଏବେ ଜୀବନଯାତ୍ରା ସ୍ୱାଭାବିକ ହେଉଥିବା ବେଳେ ସହର ବଜାର ଚଳଚଞ୍ଚଳ ହୋଇଉଠିଲାଣି। ସମସ୍ତ ଦୋକାନ ବଜାର, ସପିଂ ମଲ୍, ହୋଟେଲ ଓ ରେଷ୍ଟୁରାଣ୍ଟ ଆଦି ଖୋଲା ହୋଇସାରିଛି। ହେଲେ ଏଯାଏଁ ଆହାର କେନ୍ଦ୍ର ଖୋଲାଯାଇ ନାହିଁ। ଫଳରେ ଅନେକଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ବିଭିନ୍ନ ବର୍ଗର ଲୋକ ଦୈନିକ 5 ଟଙ୍କାରେ ପେଟପୂରା ଖାଇବାକୁ ପାଉଥିଲେ। ହେଲେ ଏବେ ହୋଟେଲରେ ସର୍ବନିମ୍ନ 50ରୁ 60 ଟଙ୍କା ଦେଇ ଖାଇବାକୁ ପଡୁଛି, ଯାହା ସମସ୍ତଙ୍କ ପାଇଁ ସମ୍ଭବ ହେଉନାହିଁ। ତେଣୁ ତୁରନ୍ତ ଆହାର କେନ୍ଦ୍ର ଖୋଲିବାକୁ ଜନସାଧାରଣ ନ୍ୟୁଜ୍ ୱାନ୍ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଗୋଟେ ମିଲ୍ ଖାଇଲା ବେଳକୁ ଆମର ସ୍ୱଳ୍ପ ରୋଜଗାର, ମିଲ୍ଟେ ଖାଇଲା ବେଳକୁ 50 ଟଙ୍କାରୁ କମ୍ ପଇସା ନାହିଁ। ଆଉ ବାଧ୍ୟ ହେଇକିନି ଆମେ ବହୁତ ଦୁଃଖରେ ରହୁଛୁ। ଏଇ ସଂସ୍ଥା ଭିତରେ ଆମ ପରିବାର ଚଳିବା ପାଇଁ ବହୁତ କଷ୍ଟ ହେଉଛି। ବାଧ୍ୟ ହେଇକିନି କ'ଣ କରିବୁ, ବଞ୍ଚିବାକୁ ହେଲେ ତ ଖାଇବାକୁ ପଡ଼ୁଛି ନା। ଗୋଟେ ମିଲ୍ ଖାଉଛୁ, ରାତି ଟାଇମ୍ରେ ଦରକାର ପଡ଼ିଲେ ଇଆଡ଼ୁ ସିଆଡ଼ୁ ଖାଇକି ଟିକେ ରହିବାକୁ ହେଉଛି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଟିକେ ଖୋଲିଲେ ଆମେମାନେ ଉପକୃତ ହେବୁ।
ଆଜ୍ଞା, ଆହାର କେନ୍ଦ୍ରଟା ସରକାର ଦୟାରୁ ଖୋଲନ୍ତୁ। ଆମେ ମଜୁରିଆ ଲୋକ ଆଜ୍ଞା, ପାଣି ବୋହିକି ଚଳୁଛୁ। ଇଏ ବଜାର ତ ଯାହା ରେଟ୍ ଯାହା ହେଲାଣି, ପରିବା ରେଟ୍, ଆମେ ହୋଟେଲରେ ଖାଇକି ଆଜ୍ଞା କ'ଣ ରହିପାରିବୁ? ଆହାର କେନ୍ଦ୍ରଟା ଦୟାକରି ଖୋଲନ୍ତୁ।
ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।